ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତର ଗଇଲକଣା ଗାଁରେ ଝାଡ଼ାବାନ୍ତିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସେହି ଗାଁର ଅନ୍ୟ ଜଣେ ବ୍ୟକ୍ତି କାଦୁଲୁ କାଣ୍ଡାମାକାଙ୍କୁ ମୁନିଗୁଡ଼ା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ଆଉ 3 ଜଣ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଉଛନ୍ତି କୁମାରୀ ମାଣ୍ଡିକା, ମିଲନ ମାଣ୍ଡିକା ଏବଂ କବିତା ଶବର। ଗୋପାଳ କାଣ୍ଡାମାକାଙ୍କୁ ବିଳମ୍ବରେ ହସ୍ପିଟାଲ ନିଆଯାଇଥିବାରୁ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ହୋଇଛି। ଆଖପାଖ ଗାଁରୁ ପାଣି ସାମ୍ପୁଲ ସହିତ ରୋଗୀଙ୍କର ଝାଡ଼ାର ନମୁନା ଟେଷ୍ଟିଂ ପାଇଁ ନିଆଯାଇଛି। ଗାଁକୁ ଗାଁ ବୁଲୁଛି ସ୍ୱାସ୍ଥ୍ୟ ଟିମ୍। କେଉଁ ଉତ୍ସରୁ ପାଣି ଦୂଷିତ ହେଲା କାରଣ ଖୋଜାଯାଉଛି। ସେହିଭଳି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଗତକାଲି 34 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ 11 ସାମ୍ପୁଲ ସଂଗ୍ରହ କରାଯାଇଛି। ଦୂଷିତ ପାଣି ଝାଡ଼ାବାନ୍ତିର କାରଣ ବୋଲି ସନ୍ଦେହ କରାଯାଉଛି।
ଅଧିକାଂଶ ଜାଗାରେ ଝାଡ଼ାବାନ୍ତିର କାରଣ ହେଉଛି ଦୁଇଟା ଜିନିଷ, ଗୋଟେ ଆଇଦର ଫୁଡ଼୍ ପଏଜନିଂ ହେଉଛି ଅର୍ ଆପଣଙ୍କର ଇନଫେକ୍ସନ୍ ଗୋଟେ କେଉଁ ସୋର୍ସରୁ ଆସୁଛି। CDMO ସାଙ୍ଗରେ ମୁଁ ସକାଳେ କଥା ହେଇଥିଲି, ଟିମ୍ ବି ଯାଇଛନ୍ତି, ଲାଇନ୍ ଲିଷ୍ଟିଂ ହେଇଛି କେତେ ଆଫେକ୍ଟେଡ଼, କିନ୍ତୁ ଏତେ ଆଲାର୍ମିଂ ସିଚୁଏସନ୍ ନୁହେଁ। କଥା ହେଉଛି ଯେଉଁ ଲୋକଟି ଡେଥ୍ ହେଇଗଲା ସେଠି ଲୋ କଣ୍ଡିସନରେ ଆସିଲା। ନିଶ୍ଚିତ ଭାବରେ ବର୍ଷା ଦିନ ପାଇଁ ତ ସାବଧାନ, ଜଳବାହିତ ରୋଗ ପାଇଁ ସବୁବେଳେ ସାବଧାନ। ଆମେ ଆଗରୁ ବି କରୁଛୁ, ଯେଉଁ ସବୁ ସୋର୍ସ ଅଛି ତାକୁ ସାନିଟାଇଜ୍ କରିବା ପାଇଁ, ତାକୁ ଷ୍ଟେରିଲାଇଜେସନ୍ କରିବା ପାଇଁ, ବ୍ଲିଚିଂ ପକାଇବା ପାଇଁ କି ଯେଉଁ ଜାଗାରେ ସେସବୁ ପଦକ୍ଷେପ ନିଆହେଉଛି।
ଝାଡ଼ାବାନ୍ତି ମାମଲା ଆସିବା ପରେ ଗାଁରେ ଆଶା ଦିଦିଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛନ୍ତି। ଡାକ୍ତରୀ ଟିମ୍ ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ପୁରୁଷ ପିଲାଟା ଯେଉଁ 34 ବର୍ଷ, ତାକୁ DHH refer କରାହେଇଥିଲା। ଆଉ DHHରେ ତାକୁ ମାନେ ପେନ୍ ଆବଡୋମେନ୍ କରିକି ତାକୁ ଆଡ଼ମିସନ୍ କରାହେଇଥିଲା। ସେମାନେ ରାତି 1:30ରେ ପହଞ୍ଚିଲେ DHHରେ, 6ଟା ଯାଏଁ ଟ୍ରିଟମେଣ୍ଟ ହେଲା, 6:30ରେ ତାର ଡେଥ୍ ହେଲା। ଆଉ ବାକି 2 ଜଣ ପେସେଣ୍ଟ ଯେଉଁ ଆସିଥିଲେ ସେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ସେମାନେ 2 ଜଣ ଯାକ ଭଲ ହେଇକି ତାଙ୍କ ଘରକୁ ପଳେଇ ଯାଇଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ବର୍ତ୍ତମାନ ପାଇଁ ଆମର ସେଠି ମେଡ଼ିକାଲ ଟିମ୍ ସେଇ ଗାଁରେ ଅଛି। ଅଲଗା ଅଲ୍ ପ୍ରିଭେଣ୍ଟିଭ୍ ମେଜର୍ସ ନିଆ ସାରିଛି। ପ୍ରତ୍ୟେକ ଘର ଘର ବୁଲିକି ORS, anti diarrhoeals, halogen tablet ସବୁ ବଣ୍ଟା ହେଇଛି।
ରାୟଗଡ଼ା ଏବଂ କୋରାପୁଟର ଉପାନ୍ତ ଅଞ୍ଚଳରୁ ପ୍ରତିବର୍ଷ ଝାଡ଼ାବାନ୍ତି ମାମଲା ଆସୁଛି। ଲୋକଙ୍କ ଭିତରେ ସଚେତନତା ଅଭାବରୁ ସେମାନେ ଜଳ ଉତ୍ସ ନିକଟରେ ଶୌଚ କରୁଛନ୍ତି। ଏହି କାରଣରୁ ପାଣି ଦୂଷିତ ହୋଇ ଲୋକଙ୍କୁ ରୋଗ ମୁହଁକୁ ଠେଲି ଦେଉଛି। ପଟାଙ୍ଗୀରୁ ମେଘ ଗୁଣ୍ଠା, ରାୟଗଡ଼ାରୁ ଅଜୟ ରଥ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।